ଆହା, ଶୁଣ ହୋ ସୁଜନେ।
ନା।
ଓ।
ଏ କେମିତି ଧାଡ଼ି ଧାଡ଼ି ଏମିତି ଠିଆ ହେଇଛନ୍ତି ହୋ?
ହଁ।
ହେଁ?
ହଁ।
ଆହା, ଏ ଗାଁର ନାରୀ ମାନେ ଭାରି ସରଳିଆ।
କାହା ହୃଦୟରେ ପୁଣି ନାହିଁ ଅଳିଆ।
ଫୁଲକୋବି ସାଙ୍ଗେ ବନ୍ଧା କୋବି ଆଣିଛନ୍ତି।
ନନାର ଝୁଲାରେ ପୁଣି ଦାନ ଦଉଛନ୍ତି ନନା।
ଦାନ ଦଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ଆହା ଆହା, କେଡ଼େ ସଦାରେ କୁନି କୁନି ପିଲାମାନେ ଗୋଡ଼ ଧୋଇ ଦଉଛନ୍ତି। ମାଳ ପକେଇ ଦଉଛନ୍ତି।
ଠାକୁରେ କୋଟି ପରମାଇ ଦିଅନ୍ତୁ।
ହଁ, ପିଲାମାନଙ୍କର ସବୁ ପାଠ ପଢି ଚାକିରି କରନ୍ତୁ।
ହଁ, ସବୁ ଆଗକୁ ଆଗାନ୍ତୁ।
ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇଠି ମା ମାନେ ଠିଆ ହେଇଛନ୍ତି, ଟିକେ ଦାନ ନେଇ ଆସିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ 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 ଆସ।
ନନା, କେଡ଼େ ସୁନ୍ଦର ଝୋଟି ଦେଖ। ମା ମାନେ ଆମର ପକେଇଛନ୍ତି ଏତେ କୁଟୁ କମିଆ ଝୋଟି।
ଆହା।
ହଉ ମା ମାନେ, ଆଣ ଆଣ, ଦାନ ଆଣ, ଦାନ ଆଣ।
ଆଣ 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 ଆଣ। ହଁ, ବାରି ବାଇଗଣ।
ନନା।
ହୁଁ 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 ହଁ, ମା ମଞ୍ଜି ଆଳୁ ଆଣିକିରି ଆଇଛି ଆଉ। ହଁ ହଁ ହଁ, ଯା, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା।
ଓ।
ଏତେ ମା ମାନେ ପଚାରିଦବା, ଟିକେ କଥା ହେଇଯାଅ।
ଆଚ୍ଛା ମା, ନାଁ କଣ?
ସରୋଜିନୀ ରାଉତ।
ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇକି ଆସିଲ?
30 ବର୍ଷ ହେଲା।
30 ବର୍ଷ ହେଲାଣି ବୋହୂ ଏ ଗାଁର। ସେଠି ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଦିଅନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଏ ଗାଁର କେତେ ବର୍ଷର ବୋହୂ?
19 ବର୍ଷ।
19 ବର୍ଷ ହେଇଗଲାଣି ଏ ଗାଁ।
ଆଜ୍ଞା।
ବାପ ଘର କୋଉଠି?
ବାପ ଘର କମନିଙ୍ଗ ସପ୍ତଶଯ୍ୟା ପାଖରେ।
ସପ୍ତଶଯ୍ୟା ପାଖରେ।
ଆଜ୍ଞା।
ଆଚ୍ଛା, ଯେତେବେଳେ ବୋହୂକୁ ଛାଡ଼ି ଶାଶୁ ପାଖକୁ ଆସିଲେ, ଯୋଉ ସ୍ନେହ ଶ୍ରଦ୍ଧା ବୋହୂ ପାଖରେ ପାଉଥିଲେ, ସେଇ ସ୍ନେହ ଶ୍ରଦ୍ଧା ଶାଶୁ ପାଖରେ ମିଳିଲା ତ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା।
ସତ କୁହ ମା।
ହଁ ଆଜ୍ଞା, ମିଳିଛି।
ଆଖି ପତା କାହିଁ ନଇଁ ଯାଉଛି ମିଛରେ?
ଆଚ୍ଛା, ଭଲ ଶାଶୁ ନା କଳି କଳି?
ଭଲ ଶାଶୁ ଶ୍ୱଶୁର, ଆଉ ଆମ ସାହିର ପରିବେଶ ବହୁତ ଭଲ, ସ୍ନେହ ମମତାରେ ଆମେ ଚଳୁ, ଭଲ।
ଆଚ୍ଛା ହଉ।
ନନା, ଆକୁ କହନ୍ତି ବୋହୂ।
ବୋହୂ।
ସବୁକୁ ପ୍ରଶଂସା କରିବ, ସବୁକୁ ଭଲ ପାଇବ।
ବାସ୍।
ଆଚ୍ଛା, ତାସ ଖେଳି ଜାଣିଛନ୍ତି?
ଆଜ୍ଞା।
କୁଆଁର ପୁନେଇ ଖେଳନ୍ତି?
ଆଜ୍ଞା।
କୁଆଁର ପୁନେଇ ଗୀତ ପଦେ ଗାଇକି ଶୁଣେଇଦେଲେ।
କହନ୍ତି ମିଥୁଣି ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼ଇ ଓଷା, 30 ଦିନ ଯାଏ ମେଳ ହୋଇଲି, ଆଉ କୁଡ଼ା ଯା ମିଳଇ।
ଆହା, ଏତିକି ଗାଇଲେ। ଆଉ ଖୁଦୁରୁକୁଣୀ କରିଥିଲେ ଝିଅ ବେଳେ?
ଆଜ୍ଞା।
ଖୁଦୁରୁକୁଣୀ ଓଷା ବହି ପଦେ ଗାଇଲେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ଦ୍ୱାରକା ବିଜୟା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା।
ଆହା, ନନା, ମା ଏଡେ ସୁନ୍ଦର କୁମାର ପୁନେଇ ଓଷା ଗୀତ ଗାଇଲେ, ତା ସାଙ୍ଗକୁ ଖୁଦୁରୁକୁଣୀ ଗୀତ ବି ଗାଇଲେ, ନିଜ ଘର ପରିବାର କଥା କହିଲେ, ଏ ମା ଗାଁର ଅଭିଜ୍ଞତା କଥା କହିଲେ।
ଖୁଦୁରୁକୁଣୀ ଗୀତ ଗାଇଲେ। କହିଲେ, ହଁ।
ଆଙ୍କୁ ଦେଖି ଆମ ଦର୍ଶକ ଯୋଉ ମା ମାନେ, ସେମାନେ ଭାରି ଖୁସି ହଉଥିବେ ଏବଂ ନିଜ ପିଲାଦିନକୁ ମନେ ପକଉଥିବେ।
ମନେ ପକଉଥିବେ।
ସମ୍ପର୍କର ଗୁଆ ବଢେଇ ଦିଅ ମାଙ୍କ ହାତକୁ।
ହଉ। ଆଉ ମା ମାନେ, ସମସ୍ତଙ୍କ କଥା ଭଲ ଲାଗିଲା। ଆଉ ଏ ଗୁଆକୁ ଦିଆଗଲା, ଏ ଗୁଆକୁ ସାଇତି ରଖିବ ସମସ୍ତେ ଜଣେ ଜଣେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ହଉ।
ସଦସ୍ୟ ହେଲେ। ହଉ, ଏ ଦି ନନାକୁ ବିଦାୟ ଦିଅ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାତ୍ମା ଗାନ୍ଧୀ କହିଲା, ତମେ ଏତେ ଦୁଃଖ କରୁଛ, ଚାଲ ହଟେଇବା।
ରାଜାକୁ।
ରାଜାକୁ।
ହଁ।
ତାଙ୍କର ସେତେବେଳେ ଆଉ ଗାଡି ମୋଟର କାହାରି ନାହିଁ।
ନାଇଁ।
କାହାରି ଥିଲା ଉଟ, ଘୋଡ଼ା, ହାତୀ।
ମହାତ୍ମା ଗାନ୍ଧୀ କଣ କହିଲେ?
ମହାତ୍ମା ଗାନ୍ଧୀ କହିଲେ, ତମେ ଏତେ ଖଟଉଛି ସିଏ, ତମେ ଉପାସେ ଭୋକେ ମରୁଛ।
ଆଚ୍ଛା।
ଆମେ ସେତେବେଳେ ଚାକୁଣ୍ଡା ଶାଗକୁ ବଣ ଅରୁଆ।
ଆହା, ଅଞ୍ଚଳର ଦୁଃଖ।
ମହାତ୍ମା ଗାନ୍ଧୀ କି ଦେଖିଛ?
ହଁ, ଏମିତି ବୁଢା ହେଇକିରି କାନ ଖରିଆ ଖରିଆ।
ଆଚ୍ଛା ନନା।
ହଁ।
ନନା, ଦେଖୁଛୁ?
ହଁ।
ଗାନ୍ଧୀ ଅମଳର ବୁଢୀ।
ବୁଢୀ ମା, ବୟସ କେତେ ହେଲାଣି?
ମୁଁ ତାହା ମନେ ରହୁନି।
ତଥାପି ପାଖାପାଖି?
ଆଉ 100 ହବ।
100 100।
ମୋ ମା ବଞ୍ଚିଲା 120।
ତମେ ବି ବଞ୍ଚ 150।
ଆମର ଅଛନ୍ତି ଭାଇ ଭଉଣୀ ଚାରିଟା ଯାକ, ମୋ ଖୁଡି ଅଛି।
ବଞ୍ଚିଛନ୍ତି?
ହଁ, କାଇଁ ମରୁନି ଆଉ।
ବାପ ଘର କୋଉଠି?
ବାପ ଘର କୋଉଠି?
ଏଟା ରୁର।
ରୁର।
ହେଟା ଢେଙ୍କାନାଳରେ ପଡୁଛି।
ଯେତେବେଳେ ବାହା ହେଇକିରି ଆସିଥିଲୁ ଏ ଗାଁକୁ, ବୁଢା କଣ କରୁଥିଲା ସେତେବେଳେ?
ହଁ।
କି ଚାକିରି କରିଥିଲା?
ଏ ନାହିଁ ରେ ପୁଅ, କହୁଛି କାଠ କରିଥିଲା, ତୋର ମୂଲ ନାଗିଲେ ଗଉଣିଏ ଧାନ।
ହଁ, ଆଉ କେମିତି ବାହା ଦେଲେ ଏଇଠି?
ଏ ସିଏ ମହାଜନ ହର ଝିଅ ବାହା ହେଇଥିଲେ ରୁଡ଼, ମୋ ଜେଜି ରୁଡ଼ ବାହା ହେଇଥିଲେ। ମୁଁ ଆଇଲି ମହାଜନ ଘରକୁ, ସେଠେ ରେଳଗାଡ଼ିଟି ଥିଲା, ଯାହା ଦେଖିଛି ଆକର ନେବେ ଶଗଡ଼ ଗାଡ଼ି।
ଆଚ୍ଛା।
ସେଥିରେ ବସିକିରି ଆଇକିରି ମହାଜନ ଚନ୍ଦ୍ର ସାହୁ ବାହା କରି।
ହଉ ମା, ଆମ ଦି ନନାଙ୍କୁ ବିଦାୟ ଦିଅ।
ହଉ, ଭଗବାନ ସବୁ ଭଲରେ ରୁହ।
ଆମ ଏ ଦି ନନାଙ୍କୁ ଆଶୀର୍ବାଦ କରେ ମା।
ନନା, ଓ ଗୁଆ ଦବାନି କି?
ହଉ,
ହାତରେ ଦେଲୁ ଏ ଗୁଆ।
ହଁ, ନାତି।
ଇଏ ଦି ନନା ନାତି ଗୁଆ ଦେଇକି ଗଲେ। ମାଟା ଆମର 200 ବର୍ଷ ବଞ୍ଚୁ, ଆଉ କିଛି ଦରକାର।
ହଁ, ବଞ୍ଚିବୁ ବଞ୍ଚିବୁ। ଇଏ ଗୁଆ ନବୁନୁ ତୁ? ଏ ଗୁଆ ନେ, ତୁ ଗୁଆ ନେ, ତୁ ରଖ ଏ ଗୁଆକୁ।
ମୋ ଛୁଆ ସବୁ ବଞ୍ଚନ୍ତୁ। ହରିବୋଲ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଞ୍ଚ।
ନନା, କେଡେ ବଡ ଗାଁ। ପୁରା ବୁଲିବା ଚାଲ ନନା, ଚାଲ ଚାଲ। ଓହୋ।
ଆହା, ଶାଶୁ ତ ଖେଚଡ଼, ପୁଣି ବୋହୁ ବି ଖେଚଡ଼।
ଶାଶୁ ଖାଏ ମାଡ, ପୁଣି ବୋହୁ ଖାଏ ମାଡ।
ଶାଶୁ 16 କଳାକୁ ବୋହୁ 32 କଳା।
ଦି ଜଣଙ୍କ ନାଁ ନେଲୁ ଗାଁ ଛାଡି ପଳା ନନା।
ଗାଁ ଛାଡି ପଳା। ଏ ଭାଇ କଣ ଫୁଲମାଳ ଆଇଲେ।
ନନା, କି ସମ୍ମାନ ଏ ଗାଁରେ।
ହଁ, ଯାହା ହଉ, ମା ମାନେ ଏଇଠି ଝୋଟି ପକେଇଛନ୍ତି।
କେଡେ ସୁନ୍ଦର
ଦାନ ବି ରଖିଛନ୍ତି। ଆହା ଆହା। ଆହା, କେଡେ ସରଧା,
କେଡେ ଅନୁରାଗ ମା ମାନଙ୍କର।
ହଁ ହଁ।
ଏଇ ଦାନ ଆସିଗଲା ମା ମାନଙ୍କୁ, ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ନନା।
କେତେ ଦାନ
ଆସିଗଲା ଦାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ
ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡେଇ
ରଖିଥାନ୍ତୁ। ଏଇଠି ବଡ
ବୁଢୀ ମାଉସୀ ଆଣିଛି ଦାନ। ଦେଖ ନନା, କାଙ୍କଣ।
ଦେଖେ ନନା, ଏଇଠି ଅମୃତ ଭଣ୍ଡା ହେଇଛି।
ଓହୋ, ଆଜି ଡାଲଣା ହବ ନନା।
ବାବା, ବାରି ଅମୃତ ଭଣ୍ଡା।
ଚାଲ ଚାଲ ଯିବା, ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ, ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଚାଲ
ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଚାଲ ଚାଲ, ବିରାଟ ଗାଁ, ସାରା ଗାଁ ବୁଲିବାକୁ ପଡିବ। ଚାଲ ଚାଲ।
ସାଜସୁଜା, ଭାରି ସଫା ସୁତୁରା ଗାଁ।
ହଁ।
ଇରେ ହେଇଛି ନନା ବୁଢା ବହି। ଆହା, ବୁଢା ବସି ଅଛି, ବୁଢା ଗାଲରେ ଭାତୁଡି।
ଛିଡେଇବା ତାକୁ ନନା ଆଣେ ହାତୁଡି।
ଯୁବା ଅବସ୍ଥାରେ ବୁଢା ଭାରି କୋପି ଥିଲା,
ବୟସ ହବାରୁ ଏଇନା ସବୁ ଧିମେଇଲା ନନା, ସବୁ ଧିମେଇଲା।
ଚାଲ ଚାଲ।
ଆହା ନନା, କଣ ଏତେ ଭିଡ?
ଦେଖାଯାଉଛି ହଁ।
ଖାଦ୍ୟର ପସରା ନନା।
ଆଚ୍ଛା।
ଚାଲ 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 ଚାଲ। ସବୁ ଭାଇଙ୍କ ହାତରେ ହେଇ ଦହିବରା।
ଆଳୁଦମ ଦହିବରା।
ହଁ, ଦହିବରା ପୁଡିଆ, ଆଳୁଦମ ଦହିବରା। ଆହା ଭାଇ।
ଆଚ୍ଛା, ହେଇ କଣ ଆସୁ ଆସୁ ଦେଲେଣି?
ହଁ ନନା।
ହଁ।
ଏ ବଡ ସୁନ୍ଦର ଦହିବରା।
ହଁ, ଟିକେ ଦେଖିଦବା।
ଆଗେ ଖାଇଦବା।
ହଁ।
ତାପରେ ଭାଇ ସାଙ୍ଗରେ ଟିକେ କଥା ହବା।
ହବା।
ଏ ଏକ ନମ୍ବର।
ନନା।
ବାহ।
ନନା।
ହଁ।
ଏ ଭାରି ସୁଆଦିଆ ଦହିବରା ଭାଇର।
ପିଲାମାନେ କହୁଥିଲେ ଇଏ ନଡ଼ିଆଳି ଗାଁର ଇଏ ପ୍ରସିଦ୍ଧ ଦହିବରା।
ହଁ, ହଁ ଏ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଇଏ ହଁ।
ଦହିବରା। ଆଚ୍ଛା, ନାଁଟା ପଚାରିଦବା। ଭାଇ, ନାଁ କଣ?
ମୋ ନାଁ ଅଭୟ ବେହେରା।
ଅଭୟ ବେହେରା ଦହିବରା।
ଏ ଭାଇ, ଏଇ ଗାଁରେ ଘର?
ଆଜ୍ଞା।
ଇଏ ବେପାର କେତେ ବର୍ଷ ହେଲା?
6 ବର୍ଷ।
6 ବର୍ଷ।
ସାଇକେଲରେ 17 ବର୍ଷ ଖଣ୍ଡେ ବେପାର କରିଛି ଆଉ।
ଦିନକୁ କେତେ ହାଣ୍ଡି ଦହିବରା ବିକ୍ରି ହୁଏ କୁହ?
ଆଜ୍ଞା, ଗୋଟେ ହାଣ୍ଡି, ଗୋଟେ ବେଗ ଲୋଡ ଆଉ।
ସବୁ ବିକ୍ରି ହେଇଯାଏ?
ଆଜ୍ଞା।
ସଞ୍ଜ ବେଳକୁ?
12ଟା ଭିତରେ।
12ଟା ଭିତରେ?
ଆଜ୍ଞା।
ଦିନ 12ଟା ଭିତରେ ବେପାର ସଫା।
ଆଜ୍ଞା।
ଭାଇ ମୋର ଲୋଉଟିବ।
ଆଜ୍ଞା।
ଆଚ୍ଛା ଭାଇ, ଏତେ ଜିନିଷ ପ୍ରସ୍ତୁତ କରନ୍ତି କେମିତି?
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମେ କରୁ, ଆମ ଛୁଆ ପିଲା ଲାଗନ୍ତି, ଏମିତି ସବୁ ମିଶିକି କରୁ। ଆଉ ଆଜ୍ଞା।
ପୁରା ପରିବାର ମିଶିକି କର। କେତେ ରାତିରୁ ଉଠି ବରା ଛଣା ହୁଏ?
ରାତି 3ଟାରୁ ଆମେ ଉଠିକି କାମ କରୁ ଆଉ।
ଆଚ୍ଛା ନନା, ଏ ଯୋଉ ଭାଇ ଯୋଉ ଆଳୁ ତରକାରୀଟା କରିଛି, ଭାରି ବଢିଆ ଲାଗୁଛି।
ଓ
ମସଲା କଣ ପଡୁଛି?
ଆଜ୍ଞା, ପିଆଜ, ରସୁଣ, ଅଦା, ଲଙ୍କା, ରୁଚି, ଏମିତି ସବୁ ମସଲା ପଡୁଛି ଆଉ।
ଆଚ୍ଛା ନନା, କେତେ ପ୍ରକାର ମସଲା ଭାଇ ଆମର କହିଲେ ନୁହଁ?
ହଁ।
ଆଚ୍ଛା ଭାଇ, ଆଉ ଗୋଟେ କଥା।
ଆଜ୍ଞା।
ଏ କେତେ କଣ ପଇସା ପତ୍ର ଦିନକୁ ହୁଏ, ଖର୍ଚ୍ଚ ହୁଏ କେତେ, ଲାଭ ହୁଏ କେତେ?
ଖର୍ଚ୍ଚ ମୋର ଆଜ୍ଞା 1100 ଟଙ୍କା ହୁଏ।
ସତ କଥା କହିବ।
1100 ଟଙ୍କା ଖର୍ଚ୍ଚ ହୁଏ, ମୁଁ 1700-1800 ବିକେ।
ବଡ ବଢିଆ ଲାଗିଲା ଆପଣଙ୍କ ଦହିବରା।
ଆଜ୍ଞା।
ଏ ଗାଁକୁ ଆସି ଆପଣଙ୍କ ସହିତ ମିଶି ଭଲ ଲାଗିଲା ନନା। ଖାଇବା ଝଟ ସାର, ମୋର ସଇଲା।
ମୋର ବି ସଇଲା।
ହଉ ଭାଇ, ଦେଲ ଦେଲ ତମେ ନନା ଗୁଆଟା ବଢା, ମୁଁ ଠୋଲା ଥୋଇକି ଆସେ।
ହଁ। ଆଚ୍ଛା, ହଉ, ହଉ। ଆଚ୍ଛା ଭାଇ, ଶୁଣ, ଭାରି ବଢିଆ ଲାଗିଲା ଦହିବରା।
ଆଜ୍ଞା। ହଁ।
ଏ ଚାରିଖଣ୍ଡି ମୌଜାରେ ଡାକେ ନା ଶୁଣି ବହୁତ ବଢିଆ ଖୁସି ହେଲୁ।
ଇଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣ୍ୟ ସଦସ୍ୟ ହେଲେ।
ହେଲେ।
ହେଲା ନନା?
ହଁ।
ବେଳ ହେଲା, ପଳେଆ।
ପଳେଆ।
ଦେଲୁ ଦେଲୁ, ସେଉ ଦିଟା ଦେଲୁ।
ଏ ଆତ୍ମନିର୍ଭରଶୀଳତା କଣ ଏଇ ଭାଇ। ନନା, ତମରି ପେଟରେ ସବୁ ପଉଛି।
ହଁ ବା, ସେଉ ଦିଟା।
ପେଟ ନା ବ୍ରାହ୍ମଣୀ ନଦୀ?
ଚାଲେ ବ କାଇଁ।
କଣ କଣ ଖାଉଛ ତମେ?
ଆହା, ଜୟ ଜୟ ଜଗନ୍ନାଥ ଜଗତକୁ ସାହା,
ଜଗତ ରକ୍ଷଣ ପ୍ରଭୁ ତୁମ୍ଭେ ଚଉବାହା।
ଆହା, ମା ମାନେ ଛିଡା ହେଇଛନ୍ତି ଦାନ ଧରି ଏଠି।
ଏ ନନା ଝୁଲା ଦେଖେଇଛି, ଦାନଟି ଦିଅନ୍ତି ସିଏ, ଦାନଟି ଦିଅନ୍ତି। ନନା।
ହରି ବୋଲ।
ଆସିଗଲା ଦାନ।
ହରି ବୋଲ।
ଓହୋ।
ହରି ବୋଲ।
କେତେ ପ୍ରକାର ଦାନ ଆଇଲା ଦେଖରେ ନନା।
ଆହା, ଯାହା ହଉ, ମା ମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ହେଇ ନନା, ଚକୁଳି ଆଇଛି ଗୋଟା, ଖା।
ଆ ବଢିଆ ଚକୁଳି, ଆଉ ସରୁ ଚକୁଳି, ସରୁ ସରୁ ଚକୁଳି।
ଭାରି ସୁଆଦିଆ।
ବାह।
ହଁ।
ବଢିଆ ଲାଗିଲା। ନନା, ଆସ, ଜଲ୍ଦି ଆସ।
ନନା।
ହଁ।
ଏ ଝଟ ଆଇଲ, ଝଟ ଆଇଲ।
ଏ ଗାଁଟାରେ କାଇଁ ନାଚ ଗୀତ କିଛି ନାହିଁ ମୁଁ।
ନା, ଦେଖିବା କିଏ ଠିଆ ହେଇଛନ୍ତି ଜଣେ ଭାଇ।
ଏଇ ଭାଇ ଠିଆ ହେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କଣ?
ଭାଗବତ ମଲ୍ଲିକ।
କଣ କରନ୍ତି ଆଜ୍ଞା?
ମୁଁ ଘର କାମ କରେ ଏବଂ ଦଣ୍ଡ ନୃତ୍ୟ ଶିଖାଏ।
ଦଣ୍ଡ ନୃତ୍ୟ ଗୁରୁ ଆପଣ? ଏ ନନା, କେଡେ ବଡ ପ୍ରତିଭା ଆମ ପାଖରେ।
ଇରେ, କୋଉ କୋଉ ବାଜିଗଲା।
କହିଥିଲେ ଏ ଗାଁରେ ନାହାନ୍ତି କବି, କଳାକାର, ସାହିତ୍ୟିକ।
ନାଇଁ ନାଇଁ, ମିଳିଗଲେ, ମିଳିଗଲେ, ମିଳିଗଲେ।
କେଡେ ବଡ ନୃତ୍ୟ ଶିଳ୍ପୀ, ପୁଣି ନୃତ୍ୟ ଗୁରୁ।
ଗୁରୁ।
ଭାଇ, କେତେ ବର୍ଷ ହେଲା ଦଣ୍ଡ ନୃତ୍ୟ ଶିଖେଇଲେଣି?
ମୁଁ 18 ବର୍ଷ ହେବା ପରେ ମୁଁ ଏ ଦଣ୍ଡ ସଂସ୍କୃତିରେ ରହିଛି।
କେତେ ଜଣଙ୍କୁ ଦଣ୍ଡ ନୃତ୍ୟ ଶିଖେଇ ସାରିଲେଣି? କେତେ ଶିଷ୍ୟ?
ଅନ୍ତତଃ 20 ଜଣ ଖଣ୍ଡେ ମୁଁ ଟ୍ରେନିଂ ଦେଇକି।
ଆଚ୍ଛା, ଦଣ୍ଡ ନୃତ୍ୟର ମୁଖ୍ୟ ଜିନିଷଟି କଣ? କାହା ଉପରେ ନେଇ ଦଣ୍ଡ ନୃତ୍ୟ ହୁଏ?
ଦଣ୍ଡ ନୃତ୍ୟ ହେଲା ଶିବ ଉପାସକ। ଦଣ୍ଡ ନୃତ୍ୟ ମାଧ୍ୟମରେ କେବଳ ହିଁ ଶିବଙ୍କର ଉପାସ କରାଯାଏ।
ଦଣ୍ଡ ନୃତ୍ୟ ମାଧ୍ୟମରେ ଭଗବାନ ଶଙ୍କରଙ୍କର ଉପାସନା ହେଲା।
ବା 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 ବା।
ଆଚ୍ଛା ଭାଇ, ଆଉ ଡେରି କରିବୁ ନାହିଁ, ଟିକେ ଦଣ୍ଡ ନୃତ୍ୟ କଣ ଗାଁ କେମିତି ଗାଆନ୍ତି, କେମିତି କରନ୍ତି, ଟିକେ କରିକି ଦେଖେଇ ଦିଅନ୍ତୁ।
ଗଣ ନାରାୟଣ ରୁଦ୍ରେ ଅମିକେ ଭାସ୍କରେ ତଥା ଭେନମ ଭେନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନମ ଗଣେଶ ବିଘ୍ନେଶ ଗଜାନନ ଘନ ବର୍ତ୍ତୁଳ ଉଦର ଲମ୍ବୋଦରಂ ପୀତ ପଟ ବିଦ୍ୟା ଦିବ ବିଦ୍ୟାଧରಂ ପୁଟ ଉତ୍କଣ୍ଠା ଶରୀର ଗଳେ ମାଳ।
ବଢିଆ ବଢିଆ।
ଜୟ ପ୍ରଭୁ ଗଣନାଥ ଶ୍ରୀ ଚରଣେ ତୋର ଶରଣ ଯାଉଛି ଘେନ ମୋର ପ୍ରଣିପାତ ଗଣନାଥ।
ଆହା, ଏଇଭଳିଆ ସ୍ୱର।
ନା ନା, ତମକୁ ମୁଁ ଗଣେଶ ବି ପ୍ରଣିପାତ କରୁଛି।
ଆଚ୍ଛା।
ତମର ଖାଲି ଶୁଣ୍ଡଟା ଦରକାର ନନା।
ଜୟ ଯଶୋଦା ନନ୍ଦନ ନନ୍ଦ ସୁତମ ଜୟ ମାଧବ ମୋହନ ରାମକୃଷ୍ଣ କଂସ ବିନାଶକ ନବ ଜଳନ୍ଧର ସବ୍ୟସାଚୀ ଭୟାକରಂ ଶଶଧର ଜୟ ଶ୍ରୀ ରାଧା ମାଧବ ଆଜ୍ଞା, ଜୟ ଶ୍ରୀ ରାଧା ମାଧବ।
ଆହା ନନା।
ଆଚ୍ଛା।
ଶ୍ରୀପଦ ଚରଣେ ଶରଣ ଯାଉଛି ରଖ ଦିନ ଭାଗବତ ସୁଜ୍ଞ ଜନ।
ଆଚ୍ଛା ଭାଇ, ଆଉ ଗୋଟେ କଥା ଖାଲି ପଚାରିବା, ଏଇ ଯୋଉଠି ସବୁ ଯାଅ ଦଣ୍ଡ ନୃତ୍ୟ କରିବା ପାଇଁ, ତା ବାବଦରେ କିଛି କିଛି ପଇସା ପାଇଥାଅ କ'ଣ କେମିତି?
ମଜୁରୀଟା ମିଳେ ଆଉ।
ମିଳେ।
ମଜୁରୀଟେ ମିଳିଯାଏ, ଫଳରେ ଦି ପଇସା ଘର ଚଳିବା ପାଇଁ ହେଇଯାଏ।
ସେଇ ପଇସାରେ ଘର ଚଳିଯାଏ?
ସେମିତି କିଛି ନୁହେଁ, ଅନ୍ୟ ଭାବରେ ଆମର ଧନ୍ଦା ଅଲଗା ଅଛି।
କଳାକାର ଲୋକ ତ ଆଉ ଯାହା ବି ହେଲେ କଳାରେ ମନୋନିବେଶ କରିବେ ଆଉ।
ଯାହା ମିଳିଲା।
ଆଚ୍ଛା, କୋଉ କୋଉ ଅଞ୍ଚଳ ସବୁ ବୁଲିକି ବି ଆପଣ ଦଣ୍ଡ ଶିଖେଇଛନ୍ତି?
ମୁଁ ଆମର ଏଇ ଗାଁ ଠାରୁ ବାଙ୍କି ତିଗିରା ପର୍ଯ୍ୟନ୍ତ।
ଆପଣ ହଉଛନ୍ତି ଦଣ୍ଡ ନୃତ୍ୟର ଗୁରୁ। ନନା, ଏଡେ ବଡ ପ୍ରତିଭା ଆମର। ଆଚ୍ଛା, ଯେତେବେଳେ ବାହା ହେଲେ, ସ୍ତ୍ରୀ ଆସିଲେ, ସେ ଯେତେବେଳେ ଜାଣିଲେ ଆପଣ ଦଣ୍ଡ ନୃତ୍ୟର ଗୁରୁ ବୋଲି?
ହଁ, ସିଏ ଜାଣିକି ଆଇଛି।
ଆଗରୁ।
ଜାଣିକି ଆସିଛନ୍ତି? କଣ କୋଉଠି ଦଣ୍ଡ ନାଚ ଚାଲିଥିଲା, ଦେଖା ହେଇଗଲା?
ନାଚୁଥିଲି ଅଭିଆଡ଼ି ସମୟରେ, ଦେଖିଥିଲା ତ।
ଅବିଆଡି ସମୟରେ ନାଚୁଥିଲେ।
ଆଚ୍ଛା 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 ଆଚ୍ଛା।
ନୀଳ ମାଷ୍ଟରାଣୀ ଗପ।
ହଁ।
ସେଠି ନାୟକ ମଞ୍ଚ ଉପରେ, ନାୟିକା ତଳେ ଦେଖିଛି ଅର୍ଜୁନ ରୂପରେ।
ବଢିଆ କଥା।
ଆପଣଙ୍କର ବି ସେୟା ହେଲା।
ଆଚ୍ଛା, ବଢିଆ।
ନନା, କି କାହାଣୀ!
ବଢିଆ ବଢିଆ ବଢିଆ।
ସଉଠୁ ତାପରେ କଣ ହେଲା?
ତାପରେ ସେମିତି ଆଜି ସୁଦ୍ଧା ବି ସେଇଥିରେ ମୁଁ ବର୍ତ୍ତମାନ ବି ସୁଦ୍ଧା ଲିପିତ।
ଆଚ୍ଛା, ସଂସାର ରଥ ଭଲରେ ଚାଲିଛି।
ଚାଲିଛି।
ପୁଅ ଝିଅ କେତେଟା?
ପୁଅ ଗୋଟେ, ଝିଅ ଗୋଟେ।
କଣ କରନ୍ତି ସେମାନେ?
ଛୋଟ ପରିବାର ସୁଖୀ ପରିବାର।
ପୁଅ ବର୍ତ୍ତମାନ +2 କରିକିରି କିଛି ରୋଜଗାର କରୁଛି, ଝିଅ ବିବାହ କରିଦେଲି।
ଆଚ୍ଛା, ଯାହା ହଉ, ଏଡେ ବଡ କଳାକାରଙ୍କ ସହିତ ମିଶିଲେ। ଆପଣମାନଙ୍କ ଦ୍ୱାରା ବଞ୍ଚିଛି ଓଡ଼ିଶାର ଦଣ୍ଡ ନୃତ୍ୟ ସଂସ୍କୃତି। ଓଡ଼ିଶାର ଗାଁ ଗଣ୍ଡାରେ, ପୁରପଲ୍ଲୀରେ ଦଣ୍ଡ ନୃତ୍ୟର ଭାର ବହନ କରି ବିଶ୍ୱର କୋଣ ଅନୁକୋଣରେ ଏମିତି ପହଞ୍ଚଉଥାନ୍ତୁ, ପ୍ରଭୁ ଶଙ୍କରଙ୍କର ପ୍ରଚାର କରୁଥାନ୍ତୁ। ପ୍ରଭୁ ଶଙ୍କର ଆପଣଙ୍କୁ ବେଲପତ୍ର ଛତ୍ରୀ ତଳେ ରଖନ୍ତୁ।
ରଖନ୍ତୁ।
ହେଲା, ଆଉ ସେଠି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା
ତାଙ୍କେ କଥା ହେଇଯା।
ଆମର ଏ ଛାତ୍ର ମୋର।
ଆଚ୍ଛା।
ଆଜ୍ଞା, ନାଁ କଣ କୁହନ୍ତୁ?
ଶିବପ୍ରସାଦ ସାହୁ।
କଣ କରନ୍ତି?
ମୁଁ ଦହିବରା ବେପାର କରେ।
ଦହିବରା ବେପାର କରନ୍ତି। ତା ସହିତ ଆଉ କଣ କରନ୍ତି? ନିଜେ ଦଣ୍ଡ ବି କରନ୍ତି? ଆଚ୍ଛା, ଟିକେ ଦଣ୍ଡର କଣ ଭଲ ଗୀତ ଗାଇଲେ, ଯାହା ନ ଗାଇଲେ ମଉସା।
ବନ୍ଦେ ଭାଗ୍ରବୀ ଭାରତୀ ଭାରତ ପୃଷ୍ଠେ ମାତ ଦିବ୍ୟ ଜ୍ୟୋତି, ସ୍ୱାତି ପତି ଗର୍ଭରୁତ୍ପତ୍ତି ଆଦ୍ୟ ଶକ୍ତି ଘେନ ବିନତି, ନୀତି ପତି ମତି ମୋ ଆରତି ଆଦ୍ୟ ଶକ୍ତି ଘେନ ବିନତି, କିରତି ରଖିଲୁ କ୍ଷିତି କ୍ଷିତି ମଣ୍ଡନ ମାତ ମହିୟସୀ, କ୍ଷିତି ପ୍ରଗତି ଘେନ ବିନତି, କ୍ଷିତି ଖଣ୍ଡା ଖର୍ପର କାତି, ଶକ୍ତି ଦେବୁ ଶକ୍ତିରେ ଆହୁତି, କ୍ଷିତି ଖଣ୍ଡା ଖର୍ପର କାତି, ତି ଅନୁପ୍ରାସ ରଖି ଲେଖେ ଭାଗବତ ପଦ ଯୋଡ଼ିକି, ଦୟା କରିବୁ କଟକ ଚଣ୍ଡୀ ଜାତି ମୋର ବସୁ ଶବର, ସଭାସଦ ବର୍ଗେ ନମସ୍କାର, ଜାତି ମୋର ବସୁ ଶବର।
ବଢିଆ ବଢିଆ, ତାଳି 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 ତାଳି।
ଚମତ୍କାର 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 ଚମତ୍କାର।
ଆଚ୍ଛା ଭାଇ, ବର୍ତ୍ତମାନ ଦହିବରା ଆଳୁଦମ ବେପାର ପଟା ଠିକ ଠାକ ଚାଲିଛି?
ଆଜ୍ଞା।
ଘରେ ସମସ୍ତେ ଭଲ ଅଛନ୍ତି? ପରିବାର କେମିତି କ'ଣ ପୋଷଣ ଚାଲିଛି?
ଏଇ ବେପାର କରିକି ଚାଲିଛି।
ଆଉ ଯେତେବେଳେ ଦଣ୍ଡ ନୃତ୍ୟକୁ ଯାଆନ୍ତି କୋଉଠିକି, ସେ ବାବଦରେ କିଛି ପ୍ରାପ୍ୟ ମିଳେ? ଯେତେବେଳେ ଆପଣ ଦଣ୍ଡ ନୃତ୍ୟ ମଞ୍ଚ ଉପରେ ଥିବେ, ଶବର ବେଶରେ ଥିବେ, ବିଭିନ୍ନ ଭାବରେ ଗାଉଥିବେ, ମୁହଁରେ ରଙ୍ଗ ଲାଗିଥିବ, ରସ ରସିଆ ପରଫର୍ମାନ୍ସ, ରସ ରସିଆ ସୁନ୍ଦର ଚମତ୍କାରିତା ଦେଖାଉଥିବେ ମଞ୍ଚରେ, ତଳକୁ ଓହ୍ଲେଇଲେ ନୂଆ ବୋଉ ଦେଖିଥିବେ ସେଇଟା, ଘରେ ଆସି କ'ଣ କହନ୍ତି ନୂଆ ବୋଉ? କ'ଣ ଲାଜେଇକି କହୁଛନ୍ତି ଖୁସି ହୁଅନ୍ତି ବୋଲି? ନୂଆ ବୋଉ କ'ଣ କହନ୍ତି?
କୁହନ୍ତି ଆଜି ବଢିଆ ହେଲା।
ନୂଆ ବୋଉ କହନ୍ତି ଆଜି ବଢିଆ
ବଢିଆ ହେଲା,
ଖୁସି ଲାଗେ ସେତେବେଳେ।
ଆଚ୍ଛା, ଆଉ ଗୋଟେ କଥା, ଆଜିକାଲି ଯୋଉ ଯାତ୍ରା ସବୁ ଚାଲିଛି, ସାମାଜିକ ନାଟକ, ରାମଲୀଳା ନାଚ, ଏଇ ଦଣ୍ଡ ନୃତ୍ୟ ସେମାନଙ୍କ ସହିତ କେତେ ପରିମାଣରେ ତୁଳନା, କାହାକୁ କେତେ ଲୋକ ଭଲ ପାଆନ୍ତି ଦଣ୍ଡ ନୃତ୍ୟକୁ?
ଆଜ୍ଞା, ଦଣ୍ଡ ନୃତ୍ୟକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ଓଡ଼ିଶାର କୋଉ କୋଉ ଜାଗାରେ ଆପଣମାନେ ଦଣ୍ଡ ନୃତ୍ୟ କରିବାକୁ ଯାଇଛନ୍ତି?
ଆମର ତ ଏଇ ପାଖାପାଖି
ବାହାରକୁ ଯାଇନାହାନ୍ତି?
ବାହାରକୁ ନାଇଁ ଯାଇନୁ।
ଆଚ୍ଛା, ପୁରସ୍କାର ସବୁ ଦିଅନ୍ତି କିଏ ପାଆନ୍ତି ଆପଣ? ଆଚ୍ଛା,
ଯାହା ହଉ ଭାଇମାନେ ଏଇଟା ସୁନ୍ଦର ଦଣ୍ଡ ନୃତ୍ୟ ପରମ୍ପରାକୁ ବଞ୍ଚେଇଛନ୍ତି। ନା ଆଉ ଡେରି କରିବାନି, ଗୁଆଟେ ବଢା।
ହଁ, ଏଇ ଗୁରୁଙ୍କ ହାତରେ ବଢେଇବା।
ହଁ ଆଜ୍ଞା, ଦଣ୍ଡ ନୃତ୍ୟର ଗୁରୁ ମଲ୍ଲିକ ସାର୍, ଆପଣଙ୍କ ହାତରେ ରହିଲା ଏଇ ଗୁଆ। ଆମେ ଦି ନନା ଭବିଷ୍ୟତରେ ଦଣ୍ଡ ଶିଖିବା, ଆସିବୁ ଖୋଜି ଖୋଜି ଆପଣଙ୍କ ଘରକୁ।
ଶିଖିବା, ଆସିବା,
ଦି ନନା ଆମକୁ ଟିକେ ଶିଖେଇବେ।
ହଁ, ନିହାତି ନିହାତି ନିହାତି।
ହଉ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଚାଲ ଚାଲ ଚାଲ, ଝଟ।
ହଁ, ଏଇଠି ମା ମାନେ ଏଇଠି ଛିଡା ହେଇଛନ୍ତି।
ଆହା, ଦାନ ଧରି ଅପେକ୍ଷା କରୁଛନ୍ତି ମା ମାନେ। ନନା ଦେଖାଅ ଦେଖାଅ, ଥାଳ ଦେଖାଅ।
ଆହା, ନନା।
ହଁ ନନା, ଓହୋ,
ବଢିଆ ଦହିବ। ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ବଢିଆ ମା ଆମର।
ଏଇଠି ଏତେ ଲୋକ ଏଇଠି, ଏଇଠି ମା ମାନେ, ଏଇ ଝିଅ ମାନେ ଫୁଲ ହାର ଧରିଛନ୍ତି।
ଏଇ ସର୍ବତ ଓହୋ,
ଦେଖିଲ, ହେଇଠି ହେଇଠି। ବା ବାବା
ନନା, ଏ ଗାଁରେ କି ସୁନ୍ଦର ଆତିଥେୟତା। ଆହା,
ବା ବା। ଆଉ ଭାଇମାନେ ହେଇଛି ନୂଆ
ଏଇ ନବ ବସ୍ତ୍ର ଗୋଟେ ଗୋଟେ ଦେଲେଣି ଭାଇମାନଙ୍କୁ, ଜୀବନ ଯାକ ବସ୍ତ୍ର ଅଭାବ ନ ହଉ।
ହେଇଛି ହେଇଛି ହେଇଛି, କେଡ଼େ ସରଧା।
ଆହା, ଆସ ଆସ, ଦାନ ମା ମାନେ ଇଆଡେ ଦାନ ନେଇ ଆସ ଆସ। ଆହା, ଜଣ ଜଣ ଏଇଠି ଦାନ ଦିଅ ମା ମାନେ।
କେତେ ଏଇଠି ବାରି କାକୁଡି ମା ଆଣିଛି। ବା ବା ବାବା, ହେଇଛି ସାରୁ ଆଣିଛି ମା। ଆଉ ଦିଅ ଦିଅ ଦିଅ,
ଭଳି କି ଭଳି ଦାନ,
ଚାଉଳ ଆଉ ଦେଶୀ ଆଳୁ ଆଉ କଦଳୀ, କଞ୍ଚା କଦଳୀ, ବଢିଆ ବଢିଆ। ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ରଖନ୍ତୁ ମା ମାନଙ୍କୁ, ଠାକୁରେ ସକଳ ଯଶ ଦିଅନ୍ତୁ।
ହଁ,
ତାଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ।
ହଁ ହଁ, ହଁ, ଯିବା।
ପଳେଇବା।
ହେଇଥିଲ ହେଇଛି, ଝିଅ ଆମର ଫୁଲ ଆଣିଛି। ହେଇଛି ହେଇଛି। ଆହା ହା ହା, ନନା ତାକୁ ରଖିଥା, ନୂଆ ବୋଉ ପାଇଁ ନବୁ।
କାହାକୁ?
ହେ ଫୁଲକୁ।
ତମ ନୂଆ ବୋଉକୁ ମୁଁ ଠାକୁରାଣୀ ଭଳିଆ ଭକ୍ତି କରେ, ତାକୁ ଗୋଲାପ ଫୁଲ ଦେବି।
ଗୋଟା କାମ କରିବା ଚାଲନା।
କଣ?
ତମ ନୂଆ ବୋଉକୁ ମୁଁ ଦେବି, ମୋ ନୂଆ ବୋଉକୁ ତମେ ଦବ।
ଓଟା ଅତି ବାଜେ ଲୋକଟା।
ଆଉ କଣ ଏମିତି?
ଧର୍ମ ଛାଡିଗଲାଣି ଆଉ। ଯା, ତମ ଗୋଲାପ ତମେ କାହାକୁ ଦିଅ।
ଖାଲି ଫୁଲ ଦେଇଦେଲା କଣ ହେଇଗଲା ଆଉ ସେ?
ଓ ମା, ଓଟା ବୁଝିଲ।
ଯା, ଆସ ଆସ, ଚାଲ ଚାଲ।
ଏଇଠି ମା ମାନେ ଠିଆ ହେଇଛନ୍ତି। ଦିପଦ କଥା ହବା ନା। ଲେଖା ହେଇଛି ଚରଣ ଶରଣ।
ଇରେ, ଆମ ନାଁ ଲେଖା ହେଇଛି।
ପ୍ରାର୍ଥନା। ଶୁଣ ସୁଜନେ, ହେଇଠି କଳସ ବସିଛି।
ଆଚ୍ଛା।
କେଡେ ସୁନ୍ଦର ବ୍ୟବସ୍ଥା ଏଇ ମା ମାନେ କରିଛନ୍ତି। କଥା ହବା ଟିକେ ଏଇ ମା ମାନଙ୍କ ସହିତ। ତମ ନାଁ କଣ?
ମୋ ନାଁ ରଶ୍ମିତା ସାହୁ।
ରଶ୍ମିତା ସାହୁ, ତମ ନାଁ?
ସୁଶ୍ରୀ ସୁଚରିତା ସାହୁ।
ଆଚ୍ଛା ଝିଅ, ତମେ କୋଉ ଶ୍ରେଣୀରେ ପଢୁଛ?
ମୋ 10th ହେଲା।
ମା କୋଉ ଶ୍ରେଣୀରେ ପଢୁଛ?
7।
ଆଜି ଏ ଝୋଟି ଚିତା କାହା ପାଇଁ ପକେଇଛ ସବୁ?
ଆପଣମାନଙ୍କ ପାଇଁ।
ଆମ ପାଇଁ ପକେଇଛ? ହଁ, ଆମର ସୌଭାଗ୍ୟ, 7th କ୍ଲାସରେ ପଢୁଛି ଝିଅ।
ଝିଅ ପକେଇଛି।
ଆଚ୍ଛା ଝିଅ, ଖୁଦୁରୁକୁଣୀ ଓଷା କର? ଖୁଦୁରୁକୁଣୀ ବହି ବୋଲି ଜାଣିଛ?
ହଁ।
ସେ ଖୁଦୁରୁକୁଣୀରୁ ପଦେ ହେଲେ ଗାଆନ୍ତେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା।
ଆଚ୍ଛା ଝିଅ, ଖେଳ କଣ କଣ ଜାଣିଛ?
ଖୋ ଖୋ, କବାଡି ଆଉ ବୋହୁଚୋରି।
ପୁଚି? ପୁଚି ପୁଚି ବର୍ତ୍ତମାନ ଖେଳିବାକୁ ପଡିବ।
ଜାଣିଛୁ। ଖେଳିବୁ।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, ସଜନା ବିଡ଼ାଇ ଆଣିଥିଲି, ସାରଙ୍ଗ ବାରିକି ଯାଇଥିଲି, ଖଡ଼ା ବିଡ଼ାଇ ଆଣିଥିଲି, ରହିଯା ବସିଯା। ବସା ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ବସା ପୁଚି ନାରଙ୍ଗ, ଆଠ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, କରାଣ୍ଡି ଶୁଖୁଆ ଆଣିଥିଲି, ରହିଯା।
ଆରେ ବାহ, ଦି ଜଣ ଝିଅ ତ ସୁନ୍ଦର ପୁଚି ଖେଳିଲେ ଆମର।
ବଢିଆ।
ତମ ଦି ଜଣଙ୍କ ହାତରେ ଆମ ସମ୍ପର୍କର ଗୁଆ ଦେଲୁ ଏ ସବୁ ମା ମାନଙ୍କ ପାଇଁ। ଆଜିଠୁ ତମେ ଦି ଜଣ ହେଲ ପ୍ରାର୍ଥନାର କୁନି ସଦସ୍ୟା, ମନେ ରହିଲା? ନନା, ଆଉ ଡେରି କରିବା ନାହିଁ।
ଚାଲ।
ହଁ, ଦି ନନା ବିଦାୟ ନବା।
ଚାଲ। ହଁ।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।